ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ରଜରେ ବାସନ୍ତୀ ଲତା ଜେନାର ହାର୍ଦ୍ଦିକ ଅଭିନନ୍ଦନ, ଢେର ସାରେ ପ୍ରୀତିଭରା ଶୁଭେଚ୍ଛା, ଶୁଭକାମନା। ରଜ ଓଡ଼ିଶାର ଜାତୀୟ କୃଷିଭିତ୍ତିକ ଗଣପର୍ବ, ସାମାଜିକ ପରମ୍ପରା ଭିତ୍ତିକ ପର୍ବ। କର୍ମକ୍ଳାନ୍ତ ଜୀବନକୁ ସରସ, ସୁନ୍ଦର, ମଧୁମୟ କରିବା ପାଇଁ ପାଳିତ ହୁଏ 12 ମାସରେ 13 ପର୍ବ। ତନ୍ମଧ୍ୟରୁ ରଜ ପର୍ବ ଅନ୍ୟତମ। ଆଦ୍ୟ ଆଷାଢ଼ରେ ମା ବସୁମତୀ ରଜବତୀ ହୁଅନ୍ତି। ତେଣୁ କୃଷକ ମାଟିରେ କିଛି କାମ କରେ ନାହିଁ, ଗଛ ଉପାଡ଼େ ନାହିଁ କି ଗଛଟିଏ ବି ପୋତେ ନାହିଁ, ପତ୍ରଟିଏ ବି ଛିଡ଼ାଏ ନାହିଁ। କାରଣ ମା ବସୁଧାକୁ ଏହି ସମୟରେ କଷ୍ଟ ହୋଇଥାଏ। ତେଣୁ ପିଠା ମିଠା ସ୍ୱାଦିଷ୍ଟ ବ୍ୟଞ୍ଜନ ସହିତ ସେବନ କରି ଆନନ୍ଦ ଉଲ୍ଲାସରେ ଏହି ରଜ 3 ଦିନ ପାଳନ କରେ କୃଷକ ଭାଇ। ରଜକୁ ଆବାଳ ବୃଦ୍ଧ ବନିତା ସମସ୍ତେ ପାଳନ କରିଥାନ୍ତି। ଧନୀରୁ ଗରିବ, ଯାହାର ଯେତିକି ଶକ୍ତି ଅଛି ସେ ସେଇ ଅନୁପାତରେ ରଜ ପର୍ବ ପାଳନ କରିଥାନ୍ତି। ଏହି ପ୍ରସଙ୍ଗରେ ମୋର ସୁରଚିତ କବିତା ରଜ ଆସିଛି ମୋ ଅନୁଷ୍ଠାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆରମ୍ଭ କରିବି ମୋର କବିତା ରଜ ଆସିଛି। ରଜ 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 ଆଜି ରଜ ଆସିଛି, ଫୁଲ ପରି ଗାଁ ଦାଣ୍ଡ ହସି ଉଠୁଛି। ରଜ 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 ଆଜି ରଜ ଆସିଛି, ଫୁଲ ପରି ଗାଁ ଦାଣ୍ଡ ହସି ଉଠୁଛି। ଲିପା ପୋଛା ହୋଇଅଛି ଘର ଅଗଣା, ଭାଉଜ ତ ଚିତା ଦିଏ ପିନ୍ଧି ଗହଣା। ରଜ ଦୋଳି ଲାଗିଅଛି ଭଳି କି ଭଳି, ଗାଁ ଦାଣ୍ଡ ଶୋଭା ଦିଶେ ଲାଗିଛି ମେଳି। ସକାଳ ସୂରୁଜ ଦିଏ ସୁନା କିରଣ, କୁମାରୀମାନଙ୍କ ମନ ଆଜି ଉଛନ। ଗାଧୁଆ ପାଧୁଆ ସାରି ସଜ ହୁଅନ୍ତି, ନାଲି ନାଲି ପୋଷାକରେ ନାଚି ଉଠନ୍ତି। କପାଳେ ଚନ୍ଦନ ଆଉ ପାଦେ ଅଳତା, ଭାଉଜ ସଜାଇ ଦିଅନ୍ତି ସୁନେଲି ଚିତା। ଗୁରୁଜନ ପାଦେ ଆମେ କରୁ ପ୍ରଣାମ, ଆଶିଷ ପାଇଣ ଆମେ ରଖୁ ସୁନାମ। ଭଳି ଭଳି ପିଠା ମିଠା କରନ୍ତି ମା, ଖୁସି ମନେ ଖାଇ ଆମେ ମାରୁଛୁ ଡିଆଁ। ରଜ ମିଠା ପାନ ଆମେ ବାଣ୍ଟିଣ ଥାଉ, ସାଙ୍ଗସାଥି ବାଣ୍ଟିବାରେ ଆନନ୍ଦ ପାଉ। ଖୁସି ମନେ ଆଜି ଆମେ ଦୋଳି ଖେଳିବା, ରଜ ଗୀତ ଗାଇ ଗାଇ ମନ ଭରିବା। ଆସଲ ସଙ୍ଗାତ ମିତ ଆସ ବଉଳ, ପୁଚି ଖେଳ ସାରିଦେବା ଆସ ସଅଳ। ମାମୁଁ ମଉସା ଖେଳନ୍ତି ତାସ ଖେଳ, ଭାଇମାନେ ଖେଳୁଛନ୍ତି ବାଗୁଡ଼ି ଖେଳ। ରଜ ସଂକ୍ରାନ୍ତି ଆଜି ଦ୍ୱିତୀୟ ରଜ, ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଇ ହୋଇବା ସଜ। ଶେଷ ରଜ ହୋଇଥାଏ ତୃତୀୟ ଦିନ, ଭୂମିଦାହ ନାମ ଅଟେ ମହାନ। କୃଷକର 3 ଦିନ ଖୁସିର ଦିନ, କାମ ଦାମ ନାହିଁ ତାର ରଜ ପାଳନ। ଦୁଃଖ ଶୋକ ସବୁ କିଛି ଭୁଲି ଯାଆନ୍ତି, ଭେଦଭାବ କିଛି ନାହିଁ ରଜ ପାଳନ୍ତି। ମା ବସୁମତୀ ରଜବତୀ ହୁଅନ୍ତି, ତାଙ୍କରି ସ୍ୱାଗତ ପାଇଁ ରଜ ପାଳନ୍ତି। ରଜ ସ୍ମୃତି ନ ଭୁଲିବା ସେ ତ ଅନନ୍ୟା, ରଜ ଆଣିଦିଏ ଶାନ୍ତି ମୈତ୍ରୀ ଭାବନା। ଜାତୀୟ ପର୍ବ ହୁଅଇ ରଜ ଆମର, ପରମ୍ପରା ଭିତ୍ତିକ ଏ ପ୍ରୀତି ସାଗର, ପରମ୍ପରା ଭିତ୍ତିକ ଏ ପ୍ରୀତି ସାଗର। ଏ ବର୍ଷ ବିଶ୍ୱକୁ କରୋନା ମହାମାରୀ ଗ୍ରାସ କରିଛି। ତେଣୁ ଆମେ ବାହାର ବୁଲାବୁଲି ନ କରି ଘରେ ରହିବା। ମା ଯେଉଁ ପିଠାପଣା କରିବେ ତାକୁ ଖୁସିରେ ଖାଇବା, ପରିବାର ସହିତ ସମୟ ବିତାଇବା, ସୁସ୍ଥ ରହିବା, ନିରାମୟ ରହିବା। ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।